ଖଣି ଖାଦାନ ବନ୍ଦ ପରେ ଚିନ୍ତାରେ ପଥର ଶିଳ୍ପୀ। କରୋନା ପାଇଁ ଦୀର୍ଘ 2 ବର୍ଷ ଲାଗି ପଥର ଶିଳ୍ପୀଙ୍କ ବେପାର ଏକ ପ୍ରକାର ଠପ୍ ହୋଇଯାଇଥିଲା। ହେଲେ କରୋନା ପରେ ସବୁକିଛି ସ୍ୱାଭାବିକ ହେଉଥିବା ବେଳେ ପଥର ଶିଳ୍ପୀଙ୍କ ଭାଗ୍ୟ କିନ୍ତୁ ସେହି ପଥର ତଳେ ରହିଯାଇଛି। କାରଣ ବର୍ତ୍ତମାନ ରାଜ୍ୟରେ ପଥରର ଘୋର ଅଭାବ ଦେଖାଦେଇଛି। ଫଳରେ କାରିଗରମାନେ ହାତ ବାନ୍ଧି ବସିଛନ୍ତି। ସେପଟେ ସରକାରଙ୍କ ଷ୍ଟୋନ୍ ବ୍ୟାଙ୍କିଂ ବ୍ୟବସ୍ଥା ଯାହା କେବଳ ଫାଇଲରେ ରହିଯାଇଛି, କିନ୍ତୁ ସେପଟେ ବିଭାଗୀୟ ଅଧିକାରୀ କହୁଛନ୍ତି ଶିଳ୍ପୀମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ସଙ୍କଟରେ ପଥର ଶିଳ୍ପୀ, ମିଳୁନି ପଥର। ପଦ୍ମ ପୁରସ୍କାର ପ୍ରାପ୍ତ ସ୍ଥପତିମାନେ ବି ଚିନ୍ତାରେ। ପଥର ଅଭାବରୁ କାମ ନ ପାଇ ବାହାର ରାଜ୍ୟକୁ ବାଧ୍ୟ ହୋଇଯାଉଛନ୍ତି କାରିଗର। ପଥର ଶିଳ୍ପୀ ଏକ ପ୍ରକାର ନିରାଶ। ଖଣି ଖାଦାନ ଉପରେ ସରକାରୀ କଟକଣା ଲାଗିବା ପରେ ଏଭଳି ସ୍ଥିତି ଉପୁଜିଛି। ପଥର ଅଭାବରୁ ଦେଶ ବିଦେଶରୁ ଆସୁଥିବା ଅର୍ଡରକୁ ଇଚ୍ଛା ଥାଇ ବି ରଖିପାରୁନାହାନ୍ତି ଆମ ରାଜ୍ୟର ଶିଳ୍ପୀ। ଏପରିକି ରାଜ୍ୟର ବିଶିଷ୍ଟ ସ୍ଥପତିମାନେ ବି ଏବେ ହାତ ଟେକି ବସିଲେଣି। ଉଚ୍ଚା ଦରରେ ରାଜସ୍ଥାନରୁ ପଥର ଆଣି କାଁ ଭାଁ ମୂର୍ତ୍ତି ତିଆରି କରୁଛନ୍ତି କାରିଗର। ଆଉ ଯେଉଁମାନଙ୍କ ପାଖରେ ସମ୍ବଳ ନାହିଁ, ସେଠି ଏବେ ତାଲା ଝୁଲୁଛି। ହସ୍ତଶିଳ୍ପ ବିଭାଗ କାରିଗରମାନଙ୍କୁ ପଥର ଯୋଗାଇବା ଲାଗି ଷ୍ଟୋନ୍ ବ୍ୟାଙ୍କିଂ ବ୍ୟବସ୍ଥା କରିଥିଲା। ହେଲେ ତାହା ଏବେ ଫାଇଲରେ ରହିଯିବାରୁ ପଥର ଶିଳ୍ପୀମାନେ ନିରାଶ ହୋଇଥିବା ଅଭିଯୋଗ ହୋଇଛି।
ବହୁ ବର୍ଷ ହେଲା ପଥର ବନ୍ଦ କରିବା ଦ୍ୱାରା ଏ ଯେଉଁ ସ୍ଥାପତ୍ୟ କଳା ଧୀରେ ଧୀରେ ବିଲୁପ୍ତ ହେବାକୁ ଯାଉଛି। ଆମର ଶିଳ୍ପୀମାନେ ରାଜସ୍ଥାନ ଚାଲି ଯାଉଛନ୍ତି, ତାମିଲନାଡ଼ୁ ଚାଲି ଯାଉଛନ୍ତି, ସେଠି ତାଙ୍କର ବରାଦ ଅନୁସାରେ ସେଇଟା ଭାସ୍କର୍ଯ୍ୟ କଳା ନିର୍ମାଣ କରି ଜୀବିକା ନିର୍ବାହ କରୁଛନ୍ତି।
ବର୍ତ୍ତମାନ ଶିଳ୍ପୀମାନେ ଏପଟେ ଆଉ କେହି ରହୁନାହାନ୍ତି, ସମସ୍ତେ ରାଜସ୍ଥାନ ଯାଉଛନ୍ତି କାମ କରିବା ପାଇଁ ଏବଂ ରାଜସ୍ଥାନରୁ ପଥରଟି ଆଣିଲେ ଓଡ଼ିଶାରେ କାମ କରୁଛନ୍ତି। ସମସ୍ତଙ୍କର ପ୍ରଚେଷ୍ଟା ରହୁ ଯେ ପଥରଟା କେମିତି ଆସିବ, କେମିତି ଲିଜ୍ ମିଳିବ, କାରିଗରମାନେ ନେଇପାରିବେ, କାରିଗରମାନେ କାମ କରିପାରିବେ। ଆଉ ଆମ ଓଡ଼ିଶାରୁ କିଭଳି ଛାଡ଼ିକିରି ଯାଉଥିବା ଶିଳ୍ପୀମାନେ ଅନ୍ୟ ରାଜ୍ୟକୁ ଆଉ ନ ଯାଇପାରିବେ।
ଖିଚିଙ୍ଗରୁ ଗ୍ରାନାଇଟ୍ ଓ ଖୋର୍ଦ୍ଧା ତାପଙ୍ଗରୁ ମୂର୍ତ୍ତି ଲାଗି କାରିଗରଙ୍କ ପାଖରେ ପହଞ୍ଚୁଥିଲା ପଥର। ହେଲେ ବେଆଇନ ଭାବେ ଚାଲିଥିବା ପଥର ଖନନ ଉପରେ ନିୟମ କଡ଼ାକଡ଼ି ହୋଇଛି। ଫଳରେ ବନ୍ଦ ରହିଛି ଖଣି। କିନ୍ତୁ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ପଥର ଶିଳ୍ପୀଙ୍କ ଉପରେ। ସରକାରଙ୍କ ଯେପରି ଏଥିପ୍ରତି ନିଘା ନାହିଁ। ଏପଟେ ହସ୍ତଶିଳ୍ପ ବିଭାଗର ସ୍ପଷ୍ଟୀକରଣ, କୋଭିଡ ପାଇଁ 2 ବର୍ଷ ଷ୍ଟୋନ୍ ବ୍ୟାଙ୍କିଂ ବ୍ୟବସ୍ଥା ହୋଇପାରିନଥିଲା। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଥିବାରୁ ଆବଶ୍ୟକ ପଥର ଶିଳ୍ପୀମାନଙ୍କୁ ଯୋଗାଇ ଦେବାକୁ ପଦକ୍ଷେପ ନିଆଯାଉଛି।
ଷ୍ଟୋନ୍ ବ୍ୟାଙ୍କ ଯେଉଁ ଜାଗାରେ ରିକ୍ୱାରମେଣ୍ଟ, ସେଇ ଜାଗାରେ ଷ୍ଟୋନ୍ ବ୍ୟାଙ୍କ ଖୋଲିବା ପାଇଁ ପ୍ରୟାସ ନେଇସାରିଲୁଣି। ତା ବାହାରେ ମଞ୍ଚେଶ୍ୱର ପାଖରେ ମଧ୍ୟ ଆମର ଗୋଟେ ଷ୍ଟୋନ୍ ବ୍ୟାଙ୍କ ଖୋଲା ସରିଲାଣି ଏବଂ ଯେମିତି ସୁବିଧାରେ ଏବଂ ଠିକ୍ ସେ ଉଚିତ ମୂଲ୍ୟରେ କାରିଗରମାନେ ପାଇବେ ଷ୍ଟୋନ୍, ଆମେ ତା ଉପରେ ନଜର ରଖିଛୁ।
ଏଇ ଠକ୍ ଠକ୍ ଶବ୍ଦ ଏବେ ମନ୍ଥର ହେବାକୁ ବସିଲାଣି। ଶିଳ୍ପୀ ଅଛନ୍ତି, ହାତରେ ନିହଣ ବି ଅଛି, କିନ୍ତୁ ପଥର ଅଭାବ ପାଇଁ ପେଟ ପୋଷିବା କାଠିକର ପାଠ ହୋଇପଡ଼ୁଛି ଶିଳ୍ପୀମାନଙ୍କ ପାଇଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ମୃତି ସାମନ୍ତଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।